ଆସନ୍ତୁ ସାଙ୍ଗମାନେ ଦେଖିବା। ଏଇ ଫଳକୁ ତ ଆପଣମାନେ ଛୋଟବେଳେ ବି ବହୁତ ଖାଇଥିବେ, ସମସ୍ତେ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଆଜି ଆମେ ବି ଟିକେ ଆକୁ ଖାଇବା ଆଉ ଏନ୍ଜୟ ସହିତ ଟେଷ୍ଟ କରିବା। ଆମେ ଏବେ ଏଥିରୁ ଦୁଇଟା କମଳା ଛିଡ଼େଇକି ନେଇଯିବୁ ଭଲ ଭାବରେ। ତ ଏବେ ଆମେ ସାଙ୍ଗମାନେ ଏହାକୁ ଭଲ ଭାବରେ ଧୋଇ ନେବା। ତ ଏବେ ଆମେ ଗୋଟେ କଦଳୀ ପତ୍ର କାଟିକି ନେଇଯିବା, ଯାହାକି ଆମକୁ ସଜେଇବା ପାଇଁ ସୁବିଧା ହେବ। ତ ଆସନ୍ତୁ। ତ ଏବେ ଆମେ କଦଳୀ ପତ୍ର ଟିକେ ପରିଷ୍କାର କରି ଭଲ ଭାବରେ ଧୋଇ ନେବା। ତ ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ଆଣିଲେ। ତ ଚାଲନ୍ତୁ ଏବେ ଛଡ଼େଇ ନେବା। ଏହାକୁ ଭଲ ଭାବରେ ଛଡ଼େଇବେ, ନଚେତ୍ ଫାଟିଗଲେ ତା ରସ ଗୁଡ଼ା ବୋହିଯିବ, ଭଲ ଇଏ ହେବନି। ତ ଏବେ ଆମେ କମଳାକୁ ବି ଛଡ଼େଇ ନେଇଛେ। ଏବେ ଆମେ ଏହାକୁ ଫାଳ କରିନେବା। ତ ଠିକ୍ରେ କରିବେନି, ଯାହାକି ଫାଟିଯିବ ନାହିଁ। ଫାଟିଗଲେ ତା ରୁଳା ଗୁଡ଼ାକୁ ଭଲ ଲାଗିବନି, ରସ ଗୁଡ଼ା ବି ଏମିତିରେ ବହିଯିବ। ଏବେ ଆମକୁ ଗୋଟା ଗୋଟା କରିନେଲେ। ତ ଆ ଉପରେ ଏବେ ଲୁଣ ଆଉ ଲଙ୍କା ପକେଇବା। ଆମେ ଏବେ ଲୁଣ ପକେଇଦେଲେ, ଆ ଉପରେ ଟିକେ ଲଙ୍କା ଗୁଣ୍ଡ ବି ପକେଇଦେଲେ। ଟିକେ ଟେଷ୍ଟି ବନେଇବା ପାଇଁ ଆମେ ଜଲଜିରା ନେଇ ଆସିଛେ, ତ ଜଲଜିରାକୁ ବି ଆମେ ପକେଇଦେଲେ ଭଲ ଭାବରେ। ଏବେ ଆମେ ଟିକେ ଜିରା ଗୁଣ୍ଡ ତା ଉପରେ ପକେଇଦେବା। ଏବେ ସାଙ୍ଗମାନେ ଏହାକୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ତ ଦେଖିପାରୁଥିବେ, ବହୁତ ଟେଷ୍ଟି ଦେଖାଯାଉଛି। ଯାହା ବି କୁହ ସାଙ୍ଗମାନେ, ପୁରା ଏକ ନମ୍ବର। ସାଙ୍ଗମାନେ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି, ତା ଟେଷ୍ଟ ବି ସେମିତି ଅଛି। ତ ଆପଣମାନେ ବି ଟେଷ୍ଟ କରନ୍ତୁ, ଖାଇକି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି, ବାଏ।